ଆଉ କ'ଣ ଭାବୁଛୁ ରାଘବ? ଆରେ, ମୁଁ ତ ଜାଣିଛି କୀର୍ତ୍ତି ପାଇଁ ତୋ ମନରେ ଟିକେ ବି ଫିଲିଙ୍ଗସ୍ ନାହିଁ, ଠିକ୍ ଅଛି? ତାପରେ ଯଦି ତୋତେ କଷ୍ଟ ଲାଗିବ, ତାହେଲେ ମୁଁ କହୁଛି, ଏ ଦୁନିଆର ସବୁ ସୁନ୍ଦରୀଙ୍କୁ ଆଣିକି ତୋ ପାଦ ତଳେ ଅଜାଡ଼ି ଦେବି। ଏବେ ଖୁସି ତ?
କିନ୍ତୁ ଅଙ୍କଲ, ମୋ ଝିଅ ରିୟା, ତାର କ'ଣ ହବ?
ରାଘବ, ଆରେ ସିଏ ହବ ତୋ ପାଇଁ ଏ ଘରର ଗେଟ୍ ପାସ୍, ଗେଟ୍ ପାସ୍, ଯାହା ନାଁ ନେଇକି ତୁ ଏ ଘରେ ସାରା ଜୀବନ ରହିବୁ, ଅଏସ କରିବୁ। ମୁଁ ତୋତେ କଥା ଦଉଛି, ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ବି ଅଭାବ ହବନି, କିଛି ବି ନୁହଁ। ବାଇ ଦ we, ଆମେ ଦି ଜଣ ତ ପାର୍ଟନର ନା, 60-40। ରାଘବ, କ'ଣ ଭାବୁଛୁ?
ଆକ୍ଚୁଆଲି ଅଙ୍କଲ, ଏମିତିକା ପରିସ୍ଥିତିରେ କ'ଣଟା ନିଷ୍ପତ୍ତି ନେବା ଠିକ୍ ହେବ ସେଇଟା ମୁଁ ଡିସାଇଡ଼୍ କରିପାରୁନି।
ଆରେ ରାଘବ, ତୁ ଏବେଠୁ ଏତେ ଟେନସନ୍ କାହିଁ ହଉଛୁ? ଆରେ, ତୁ ଆଗେ ଯା, ହନିମୁନ୍ କର, ଏନ୍ଜୟ କର, ତାପରେ ଦେଖିବାନି? ଆରେ, ଆଗେ ପ୍ଲାନ୍ ଏ କୁ ସକ୍ସେସ୍ ହେବାକୁ ଦେ। ଯଦି ପ୍ଲାନ୍ ଏ ସକ୍ସେସ୍ ନହେଲା, ତାହେଲେ ଯାଇକି ଆମେ ପ୍ଲାନ୍ ବି କଥା ଚିନ୍ତା କରିବା ନା। ଗାୟତ୍ରୀ ଦେବୀ, ତୋ ନାତିକୁ ତ ମୁଁ ସ୍ୱର୍ଗବାସ କରେଇଦେଲି। ଏବେ ସେ ମହାଶୂନ୍ୟରେ ଖୁବ୍ ଶାନ୍ତିରେ ଥିବ। ଏବେ ତୋ ନାତୁଣୀ ପାଳି। ତୁ ତ କେବଳ ମୋ ବାପାଙ୍କୁ ମାରିବାକୁ ବାଧ୍ୟ କରିଦେଇଥିଲୁ, କିନ୍ତୁ ମୁଁ ଡାଳପତ୍ର କାଟି ଶେଷରେ ମୂଳ କାଟିଲା ଭଳି ଜଣ ଜଣ କରି ତୋର ସବଂଶ ନିପାତ କରିବି ତୋରି ଆଖି ସାମ୍ନାରେ। ଆଉ ତାପରେ ଶେଷରେ ତୋ ପାଳି ବୁଢ଼ୀ, ତୋ ପାଳି।
Help! Please help!
ଆରେ ମା ଖୁସି, ଖୁସି,
କଥା କହ ମା।
ଏ ମା ଖୁସି, ଖୁସି।
କେତେ ବଡ଼ ଗୋଟେ ଅଘଟଣ ଆଜି ଘଟିବାକୁ ଯାଉଥିଲା। ଫେଣି ଯଦି ଠିକ ସମୟରେ ଖୁସିକି ବଞ୍ଚେଇ ନଥାନ୍ତା, ତାହେଲେ ଆଜି ତ ଖୁସି ନିଆଁରେ ପୋଡ଼ି ହେଇ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା, ଶେଷ ହେଇଯାଇଥାନ୍ତା ସବୁଦିନ ପାଇଁ। ନାଇଁ ନାଇଁ ନାଇଁ, ଲାଗୁଛି କୋଉଠି ନା କୋଉଠି ହୁଏତ ମୁଁ ଖୁସିର ଯତ୍ନ ଠିକରେ ନେଇପାରୁନି। ଖୁସିକି ଖୁସିରେ ରଖିବି ବୋଲି ମୁଁ ଶୁଭକୁ ଯୋଉ କଥା ଦେଇଥିଲି, ହୁଏତ ମୁଁ ସେଇ କଥା ମୋର ରଖିପାରୁନି, ରଖିପାରୁନି ମୋ କଥା।
ଶୁଭ, ତୁ
କ'ଣ କରୁଛ ବାପା ତମେ? ମୋର ଗୋଟିଏ ବୋଲି ଝିଅକୁ ମୁଁ ତମ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲି, କ'ଣ ଏଇଆ ଦେଖିବା ପାଇଁ? ତମେ ତାର ଏତିକି ଟିକେ ବି ଖିଆଲ ରଖିପାରିଲନି?
ନାଇଁ ନାଇଁ ମା, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ ମା। ମୁଁ ତ ଫେଣିକି ତା ସାଙ୍ଗରେ ପଠେଇଥିଲି। ଆରେ ଫେଣି ତ ତା ପାଖରେ ତାର ସୁରକ୍ଷା କବଚ ହେଇ ତା ପାଖେ ପାଖେ ରହିଥିଲା। ଆଉ ଓ ଆଜି ଯାହା ସବୁ ଘଟିଗଲା ସେସବୁ ଗୋଟେ ଦୁର୍ଘଟଣା ହେଲା ମା, ଗୋଟେ ଦୁର୍ଘଟଣା।
ଆଚ୍ଛା ଠିକ ଅଛି, ମୁଁ ମାନି ନଉଛି ସବୁକିଛି ଦୁର୍ଘଟଣା, କିନ୍ତୁ ଏବେ ତମେ ତାକୁ ହସ୍ପିଟାଲରେ ଗୋଟେ ଅନାଥିନୀ ଭଳିଆ ପକେଇ ଦେଇକି ଚାଲି ଆସିଲ ନା?
ନାଇଁ ନାଇଁ ମା, ତୁ ଭୁଲ ବୁଝୁଛୁ। ଆରେ ତୋ ଭାଇ ପୂର୍ଣ୍ଣ ପରା ତା ପାଖରେ ଅଛି, ଫେଣି ବି ତା ପାଖରେ ଅଛି।
କିନ୍ତୁ ତମେ ତ ନାହ ନା। ମୋ ଶ୍ୱଶୁର ମୋ ଖୁସିକୁ ତମରି ହାତରେ ଛାଡ଼ି ଦେଇକି ଯାଇଥିଲେ, ତାର ସବୁ ଦାୟିତ୍ୱକୁ ସେ ତମରି ହାତରେ ଦେଇଥିଲେ। ତମେ ତ ତାର ପର ନୁହେଁ ନା, ତାପରେ ବି ନା ନା ତମେ ମତେ ସେଦିନ ବୁଝିପାରିଥିଲ ନା ଆଜି ତମେ ମୋ ଭାବନାକୁ ବୁଝିପାରୁଛ।
ମା
ତମେ ଭୁଲ ନୁହେଁ ବାପା, ହୁଏତ ମୁଁ ହିଁ ଭୁଲ। ମୁଁ ମୋ ଖୁସିକୁ ମୋ ସାଙ୍ଗରେ ନେଇ ଚାଲିଯିବାଟା ଠିକ ଥିଲା।
ଶୁଭ,
ଏଇ ଶୁଭ ତମ ପାଇଁ ସେଦିନ ବୋଝ ପାଲଟି ଯାଇଥିଲା, ଆଉ ଆଜି ଠିକ ସେମିତି ମୋ ଝିଅ ବି ତମ ପାଇଁ ବୋଝ ପାଲଟି ଯାଇଛି।
ନାଇଁ ମା, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର। ଖୁସି ମୋ ପାଇଁ ବୋଝ ନୁହେଁ।
ମୁଁ ସବୁ ବୁଝି ସାରିଛି ବାପା। ମୋ ଉପରେ ଥିବା ରାଗକୁ ତମେ ଆଜି ମୋ ଝିଅ ଉପରେ ସୁଝଉଛ। ମୁଁ ତମକୁ ନ ଜଣେଇ ଆଉ କାହା ହାତ ଧରି ଘର ଛାଡ଼ି ଚାଲି ଯାଇଥିଲି ନା, ଆଉ ସେଇଥିପାଇଁ ମୋ ଝିଅ ସହିତ ତମେ ଆଜି ଏମିତି କରୁଛ। ତମେ ସ୍ୱାର୍ଥପର ବାପା, ତମେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ଆରେ ମା, ତୁ ମତେ କାହିଁକି ଭୁଲ ବୁଝୁଛୁ? କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଗୋଟେ ଲଦି ଦଉଛୁ? ଆରେ ମା, ଶୁଭ,
ମୋ ଝିଅ ବି ତମ ପାଇଁ ବୋଝ ପାଲଟି ଯାଇଛି।
ଶୁଭ,
ମୋ ଉପରେ ଥିବା ରାଗକୁ ମୋ ଝିଅ ଉପରେ ସୁଝଉଛ। ତମେ ତାର ଏତିକି ଟିକେ ବି ଖିଆଲ ରଖିପାରିଲନି। ଏବେ ତମେ ତାକୁ ହସ୍ପିଟାଲରେ ଗୋଟେ ଅନାଥିନୀ ଭଳିଆ ପକେଇ ଦେଇକି ଚାଲି ଆସିଲ ନା? ତମେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ନାଇଁ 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 ଶୁଭ, ନାଇଁ ଶୁଭ, ନାଇଁ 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 ନାଇଁ।
Good morning ma'am. Good morning madam.
ସବୁ ତ ଠିକ୍ ଅଛି, କିନ୍ତୁ ପେସେଣ୍ଟ ରେସ୍ପଣ୍ଡ କରୁନି କାହିଁକି?
ଫେଣି, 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 ମତେ ବଞ୍ଚାଅ ପ୍ଲିଜ। ଫେଣି, ଫେଣି, ପ୍ଲିଜ ମତେ ବଞ୍ଚାଅ।
Cool down ma'am, cool down. ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ହସ୍ପିଟାଲରେ ଅଛନ୍ତି ଆଉ ଏକଦମ ଠିକ୍ ଅଛନ୍ତି। ଆପଣ ଟିକେ ଆରାମ କରନ୍ତୁ ମ୍ୟାଡ଼ାମ୍।
ମୁଁ ଏଠିକି କେମିତି ଆସିଲି? କିଏ ମୋତେ ନେଇକି ଆସିଲେ? ଆଉ ଫେଣି?
ଫେଣି? ଫେଣି ଏଠି କେଉଁଠି ମିଳିବ? ସେସବୁ ତ ଆପଣ ମନ୍ଦିରରେ ଛାଡ଼ି ଆସିଥିବେ।
ନାଇଁ ନାଇଁ, ସେଇ ଫେଣି ନୁହଁ। ଆଚ୍ଛା ଛାଡ଼ନ୍ତୁ ସେଗୁଡ଼ା, ମୋତେ ଖାଲି ଏତିକି କୁହନ୍ତୁ ମୁଁ ଏଇଠିକି କେମିତି ଆସିଲି, କିଏ ଆଣିଲା ମୋତେ, ଆଉ କ'ଣ କ'ଣ ହେଇଛି ମୋର?
କ'ଣ ହେଇଛି? କ'ଣ ହେଇଛି ପେସେଣ୍ଟର?
ପ୍ଲିଜ ମୋ ଖୁସିକୁ ବଚାନ୍ତୁ ଡକ୍ଟର।
ଆପଣଙ୍କର ଫ୍ୟାମିଲି ଲୋକମାନେ ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି। I M ସରି, ଆପଣଙ୍କ ନାଁଟା କ'ଣ?
ଖୁସି।
ହଁ ଖୁସି, ଆପଣ ଯାହା ବି କୁହନ୍ତୁ ପଛେ ଆପଣ ବହୁତ ଲକି। ଆପଣ ଏମିତି ହଜବେଣ୍ଡ ପାଇଛନ୍ତି ଯିଏକି ନିଜ ଜୀବନଠୁ ଅଧିକ ଆପଣଙ୍କୁ ଭଲ ପାଉଛନ୍ତି।
ହଜବେଣ୍ଡ?
ଆପଣ ଜାଣିଛନ୍ତି, କାଲି ଯେତେବେଳେ ଆପଣ ଏଠି ପଡ଼ି ରହି ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଆପଣଙ୍କ ହଜବେଣ୍ଡ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ଗୁହାରି କରି ଆଖିରୁ ଲୁହ ଗଡ଼ାଉଥିଲେ। ମୁଁ ତ ମୋ ଜୀବନରେ କୌଣସି ହଜବେଣ୍ଡକୁ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି ପ୍ରାର୍ଥନା କରିବାରେ ଦେଖିନି।
କ'ଣ କହିଲେ? ମୋ ହଜବେଣ୍ଡ? କିନ୍ତୁ ସିଷ୍ଟର ମୁଁ ତ।
ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ଯେତେବେଳେ ସେ ଆପଣଙ୍କୁ ଏଠିକି ନେଇକି ଆସିଲେ ସେତେବେଳେ ବି ସେ କାନ୍ଦୁଥିଲେ। ଡକ୍ଟର ଡକ୍ଟର କହିକି ଏମିତି ଚିଲଉଥିଲେ ଯେ ତାଙ୍କ ପାଟି ଶୁଣି ଆମେ ସବୁ ଆପଣଙ୍କ ପାଖକୁ ଦୌଡ଼ି ଆସିଲୁ। ଆପଣ ହିଁ କୁହନ୍ତୁ, ଆଜିକାଲିକା ଦୁନିଆରେ ପତ୍ନୀକୁ ଏତେ ଭଲ ପାଉଥିବା ପତି କେଉଁଠି ମିଳୁଛନ୍ତି? ଆପଣଙ୍କର ସେନ୍ସ ଫେରିବା ଜାଣିବା ପରେ ସେ ଟିକେ ଶାନ୍ତ ପଡ଼ିଲେ। ତଥାପି ମୁଁ ଲକ୍ଷ୍ୟ କରିଛି ସେ ଛୋଟିଆ ଗ୍ଲାସ୍ ୱିଣ୍ଡୋ ଦେଇ ସାରା ରାତି ଆପଣଙ୍କୁ ଚାହିଁ ରହିଛନ୍ତି।
ଖୁସି, ତମେ ଭଲ ଅଛ ତ?
ଦାରୁ ଦାରୁ ଦେଶୀ ଦାରୁ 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 ଦାରୁ। ମୋ ଦାରୁ କିଏ ନେଲା? କିଏ ନେଲା ମୋ ଦାରୁ? ଏଇ, ମୋ ଦାରୁ କିଏ ନେଲା କିରେ? ଏଇ, ତୁମମାନଙ୍କୁ କଣ ପଚାରୁଛି ପା, ଦେ ମୋ ଦାରୁ ମୋର। ଏ ଅନା, ଭଲରେ କହିଦଉଛି, ଯଦି ମୋ ଦାରୁ ମତେ ନ ଦବ ତମମାନେ, ତମମାନଙ୍କୁ ମୁଁ ଜୀବନରୁ ମାରିଦେବି, ଜାଣିଛୁ? ଏଇ କିଏ ଭାଇ?
ମୁଁ ବେ, ମୁଁ କ'ଣ କହୁଥିଲୁ? କାହାକୁ ମାରିଦେବୁ କହୁଥିଲୁ? କିଏ ତ ଦାରୁ ନେଇଗଲା?
ମାଉସୀ, ମୁଁ ଏମିତି କହୁଥିଲି, କିଏ ଦାରୁ କାହିଁ, କିଏ ନବ କାହିଁ ଦାରୁ?
ଚୁପ୍ କର। ଜୀବନରେ ଯେ ଶୋଇକି ଦାରୁର ସ୍ୱପ୍ନ ଦେଖେ ସେ ଗୋଟେ ଘୋଡ଼ା ମଦୁଆ ହେଇ ବାହାରେ, ଆଉ ତୁ ବି ସେଇଥିରୁ ଗୋଟେ ହେଇଗଲୁଣି। ମୁଁ ତ ଭାବୁଥିଲି ଶୋଇ ଶୋଇକା ତୁ ସେ ମୋଟିର ସ୍ୱପ୍ନ ଦେଖୁଥିବୁ ବୋଲି।
ମୋଟି? ହଁ ହଁ, ସେଇ ମୋଟି ବା, ସେଇ ମୋଟି ହିଁ ସ୍ୱପ୍ନରେ ଥିଲା। ମୁଁ ଦେଖୁଥିଲି ସ୍ୱପ୍ନ, ମୁଁ ବର ବେଶ ହେଇ ସେ ମୋଟିକି ବାହା ହେବା ପାଇଁ ବରଯାତ୍ରୀ ପ୍ରସେସନ ନେଇକି ଯାଉଛି, କେତେ ଲାଇଟ୍, କେତେ ବାଜା। ଆଉ ସେଇଠି ପରା ସାଙ୍ଗମାନେ ମୋର ଟିକେ ଦାରୁ ମାଗିଲେ ତ, ସେଥିପାଇଁ ମୁଁ ତାଙ୍କୁ ଦାରୁ।
ଦାରୁ ମାଗିଲେ? ଚୁପ୍ କର, ଏକଦମ ଚୁପ୍।
କେଡ଼େ ସୁନ୍ଦର ସ୍ୱପ୍ନ ଦେଖୁଥିଲି ମୁଁ। ଏଠି ରହିବା ପରଠୁ ତ ଟିକେ ଦାରୁ ବି ପିଇବାକୁ ମିଳୁନି, ଅନ୍ତତଃ ସ୍ୱପ୍ନରେ ମିଳୁଥିଲା। ମୁଁ ସେତିକି ବି ଏ ମାଉସୀ ଆସି ମୋତେ ଡିଷ୍ଟର୍ବ କରିଦେଲା।
କାଲିଠୁ ୟା ମୁଣ୍ଡରେ କି ଭୂତ ସବାର ହେଇଛି କେଜାଣି, ମଣିଷକୁ ଶାନ୍ତିରେ ଟିକେ ଶୋଇବାକୁ ବି ଦଉନି।
Thank ଗଡ୍। ନାଇଁ ନାଇଁ, thank ଗଡ୍ ନୁହଁ, thanks to your Jagannath. ତମେ ସବୁବେଳେ ତାଙ୍କୁ ଏ ଦୁନିଆର ସବୁଠୁ ମହାନ ଦିଅ ବୋଲି କୁହ ନା ଖୁସି? ସତରେ ସେ ବହୁତ ମହାନ, ସତରେ ସେ ଏ ଦୁନିଆର ମହାପ୍ରଭୁ। ସେ ହିଁ ତମକୁ ଭଲ କରିଦେଇଛନ୍ତି।
ଫେଣି।
ଓ, ତାହେଲେ ଏଇ ଆପଣଙ୍କର ଫେଣି। ବୁଝିଲି। ଦେଖିଲେ ତ ଆପଣଙ୍କ ସ୍ୱାମୀକୁ କେମିତି ପାଗଳଙ୍କ ପରି ଭଲ ପାଉଛନ୍ତି।
ଏକ୍ସକ୍ୟୁଜ୍ ମି, ମୁଁ ଭିତରେ ଆସି ଖୁସିଙ୍କ ପାଖରେ ବସିପାରିବି?
ହଁ ହଁ, ଆସନ୍ତୁ ଆସନ୍ତୁ। ଆପଣ ଦି ଜଣ କଥା ହୁଅନ୍ତୁ।
ଏଇ କ'ଣ ନିଦଟା ଠିକ ସେ ଭାଙ୍ଗିଲାଣି ନା ଆଉ ଗୋଟେ ପାହାର ଦେବି?
ନାଇଁ, ଦରକାର ନାହିଁ, ଆଉ ନିଦ ପୁରା ଛାଡ଼ିକିନା ମୁଁ ପୁରା ଏକଦମ ଫ୍ରେଶ୍, ଦେଖୁନ ଜଣା ପଡୁନି? କାଇଁ, କ'ଣ କହୁଛ? କ'ଣ କହୁନ, କ'ଣ କରିବି?
ଯଦି ନିଦ ଭାଙ୍ଗିଲାଣି ଯାଇକି ଆଗ ଫ୍ରେଶ ହ, ତାପରେ ହସ୍ପିଟାଲ ଯିବୁ।
ହସ୍ପିଟାଲ? ମୁଁ ହସ୍ପିଟାଲ ମୁଁ କାହିଁକି ଯିବି? ମୋର ତ କାହିଁ କିଛି ହେଲା ଭଳିଆ ଜଣା ପଡୁନି। ମାଉସୀ, ମୁଁ ହସ୍ପିଟାଲ ମୁଁ କାହିଁକି ଯିବି, ମତେ କହିଲ ଟିକେ ବୁଝେଇକି।
ହେ ଭଗବାନ, ଏ ପିଲାଟାକୁ ପୁଅ ପିଲା ଜନ୍ମ କିଏ ଦେଲା କେଜାଣି? ଆରେ ବୁଦ୍ଧୁ, କାଲି ରାତିରୁ ଫେଣି ଯାଇକି ମୋଟି ପାଖରେ ଅଛି। ସେଠି କ'ଣ ହେଲା କ'ଣ ନହେଲା ସେ କଥା କିଏ ଜାଣିଛି? ନିଆଁରୁ ତ ତାକୁ ବଞ୍ଚେଇ ପାରିଲୁନି। ଏବେ ଯା, ତାକୁ ମିଠା ମିଠା କଥା କହି ପଟେଇବାକୁ ଚେଷ୍ଟା କର। ଗୋଟେ କଥା ମନେ ରଖ ରଜତ, ସେ ମୋଟି ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ଯେତେବେଳେ ସିଏ ତୋ ହାତକୁ ଆସିବ ସେତେବେଳେ ଯାଇ ଆମ ଦି ଜଣଙ୍କର ଭାଗ୍ୟ ଫିଟିଲା ବୋଲି ଜାଣ। ତାହା ନହେଲେ ତୁ ଯୋଉ ଶୋଇ ଶୋଇ ଦାରୁର ସ୍ୱପ୍ନ ଦେଖୁନୁ, ଶେଷରେ ଦେଶୀ ଟିକେ ବି ତତେ ପିଇବାକୁ ମିଳିବନି।
ହଁ ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ, ପୁରା 100ରେ 100 ଠିକ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଫ୍ରେଶ୍ ହେଇକି ଆସିଲି।
ଏ ଶୁଣୁ,
ଆଉ କିଛି ଶୁଣାଅ ନାହିଁ, ମୁଁ ବୁଝିଗଲି। ମୁଁ ହସ୍ପିଟାଲକୁ ଯିବି, ଖୁସି ସେଠି ବେଡ଼୍ରେ ଶୋଇଥିବ, ମୁଁ ତା ମୁଣ୍ଡକୁ ଆଉଁସି ଦେବି ଆଉ ତାକୁ ପଟେଇବା ପାଇଁ ଚେଷ୍ଟା କରିବି। ତମେ ସେଥିପାଇଁ ଜମା ଟେନସନ୍ ନିଅନି।
ରଜତ, ତୁ କ'ଣ କରିବୁ କ'ଣ ନ କରିବୁ ସେ କଥା ବହୁତ ଭଲ ଭାବେ ଜାଣିଥିବୁ, କିନ୍ତୁ ମୁଁ ଯାହା କହୁଛି ସେ କଥା ମନ ଦେଇକି ଶୁଣ।
କହୁନ କହୁନ, କ'ଣ କହୁଛ?
ମୁଁ ଯେଉଁ ତୋତେ 2 ସପ୍ତାହ କଥା କହିଥିଲି ମନେ ଅଛି ତ? 2 ସପ୍ତାହ ଭିତରେ ଯଦି ତୁ ମୋଟିକି ବାହା ନ ହେଇପାରିଲୁ ତାହେଲେ ମୁଁ ତୋର ମର୍ଡର କରିଦେବି। ମଜାକ କରୁନି, ସତ କହୁଛି। ଏ ଅନିଜ, କ'ଣ ଯାଉନୁ? ମୁଁ ଆସୁଛି।
ଡରରେ ଛିପ ବି ଢୋକି ହଉନି। ତମେ ହୁଏତ ଜାଣିନ ମାଉସୀ, କ୍ଷୀର ପିଆଇ ତମେ ଗୋଟେ ବିଷାକ୍ତ ନାଗ ସାପକୁ ପୋଷୁଛ। ତମେ ମୋତେ କ'ଣ ମାରିବ? ମୁଁ ଯେଉଁ ଲକ୍ଷ୍ୟ ନେଇ ଏଠି ପଡ଼ି ରହିଛି, ସେ ଲକ୍ଷ୍ୟ ଯଦି ମୋର ପୁରା ନ ହୁଏ, ତାହେଲେ ମୁଁ ତମକୁ ଦଂଶି ମୋ ବାଟେ ବାଟେ ମୁଁ ଏଠୁ ଚାଲିଯିବି।